କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏଥିରେ ଯୋଗ ଦେଇଥିଲେ। ରୋଗୀ ପଞ୍ଜୀକରଣ ଚାଲିଥିଲା। ବିଶେଷଜ୍ଞ ପ୍ରଫେସରମାନେ ରୋଗୀଙ୍କୁ ଦେଖୁଥିଲେ। ବଡ଼ବିଲ ଡର୍ବି ଛକରୁ ଜଣେ ବୟସ୍କା ମହିଳା ଗୁନୁ ପାରେଖ ନିଜ ଝିଅ ସହ ଆସି ଡାକ୍ତରୀ ପରାମର୍ଶ କରିଥିଲେ। ତେବେ ଝିଅ ଔଷଧ ଆଣିବାକୁ ଯାଇଥିବା ବେଳେ ମା ଭିଡ଼ରେ ହଜି ଯାଇଥିଲେ। ପ୍ରଶାସନ ପକ୍ଷରୁ ହଜିବା ଲୋକଙ୍କୁ ପାଇବାକୁ ତୁରନ୍ତ କିଛି ବ୍ୟବସ୍ଥା ନଥିଲା। ଝିଅ ଏହି ଖବର ସେଠାରେ ଦେଇ ମାଆକୁ ଯାଇ ଖୋଜାଖୋଜି ନଥିଲେ। ଝିଅ ଏହି ଖବର ସେଠାରେ ଦେଇ ମାଆକୁ ଖୋଜି ପାଇନଥିଲେ। ତେବେ ଗୁନୁ ବାରିକ ଅସୁସ୍ଥତା ସତ୍ତ୍ୱେ ବାଟବଣା ହୋଇ ଧରଣୀଧର ବିଶ୍ୱବିଦ୍ୟାଳୟରୁ ଚାଲି ଚାଲି 5 କିଲୋମିଟର ଦୂର ପୁରୁଣା ସହରର ନିହାଲ ସିଂ ଛକରେ ପହଞ୍ଚି ଯାଇଥିଲେ। ସେଠାରେ ପିଲାମାନେ ତାଙ୍କୁ ଦେଖି ଖାଇବାକୁ ଦେଇ ସବୁ ବୁଝିଥିଲେ। ବଡ଼ବିଲର ନିଜ ଘର ଲୋକଙ୍କ ସହ ତାଙ୍କର କଥା କରାଇଥିଲେ। ସମାଜସେବୀ ରାଜେଶ ମହାରଣା ପୋଲିସକୁ ଜଣାଇବା ପରେ ହେଲ୍ପଲାଇନର ସଦସ୍ୟମାନେ ଆସି ଉକ୍ତ ମହିଳା ଗୁନୁ ପାରିଙ୍କୁ ଘରକୁ ଛାଡ଼ିବାକୁ ନେଇଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।